ନମସ୍କାର, ଜୟ ମା ଦୁର୍ଗା। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଚାହୁଁ ଚାହୁଁ ଦଶହରା ହେବ, ଦଶହରା ହେବ, ମାନେ ଦଶହରା ଫାଇନାଲି ସରିଗଲା। ନବରାତ୍ରି ପୂଜା ଚାଲି ସରିକି ଦଶହରା ବି ସରିଗଲାଣି। ଆଜି ଦଶହରାର ଶେଷ ଦିନ। ମାଆଙ୍କର କାଲି ବିସର୍ଜନ। ପୁଣି ଅପେକ୍ଷା ବର୍ଷେ ପାଇଁ। ଦେଖାଯାଉ ଆର ବର୍ଷକୁ ବଞ୍ଚିକି ଥିଲେ ପୁଣି ଦୁର୍ଗା ପୂଜାରେ ପୁଣି ଦୁର୍ଗା ପୂଜା ମନେଇବା। ଆଉ ଆଜି ତ ପିଠା ଘରେ, ସମସ୍ତଙ୍କ ଘରେ ପିଠା ଚାଲିଥିବ। ଆମର ବି ପିଠା ହେଉଛି। ଏ ବର୍ଷ ଦଶହରା ତ ମୁଁ ମୋ ପିଉସୀଙ୍କ ଘରେ କାଟିଲି। ଆଉ ଆଜି ଭାବୁଛି ଆମେ ପଳେଇବୁ ଘରକୁ। ଘରେ ସାନୁ ବି ବହୁତ ସାରା ହଇରାଣ ହେଉଛନ୍ତି। ଆଉ ଏବେ ସବୁ ରେଡ଼ି ଚାଲିଛି, ପିଠା କରାହେଉଛି, ଭୋଗ ଲାଗିବ ପିଠା। ଆଜି ତ ସମସ୍ତଙ୍କ ଘରେ ଦଶହରାରେ ଛଣା ପିଠା ହେଉଥିବ। ଆମର ବି ଆଜି ଛଣା ପିଠା ହେଇଛି। ସେ ବି ସ୍ପେଶାଲ୍ ଛେନା ଫେନା ଦିଆହେଇକି ପିଠା ତିଆରି ହେଉଛି। ସେପଟେ ପିଠା ତିଆରି ହେଉଛି। ମୁଁ ଯାଉଛି ଟିକେ ଆମର ମାନାଙ୍କୁ, ମାନେ ମୋ ପିଉସୀଙ୍କୁ ଟିକେ ହେଲ୍ପ କରିଦେବି ତାଙ୍କୁ। ସେ ବି ବହୁତ ସାରା, କାଲି ରାତି ସାରା କେହି ଆମେ ଶୋଇନୁ, କାହିଁକିନା ଯେଉଁ ମା ଆସିଥିଲେ, ଚାଳିଶ ଲାଗିଥିଲେ, ଦେଖିଥିବେ ଆପଣ, ସେଥିରେ ସମସ୍ତେ ବ୍ୟସ୍ତ ଥିଲେ। ରାତି ସାରା କେହି ଶୋଇନାହାନ୍ତି। ଆଉ 12ଟା 1 ରାତିରୁ ଗାଧେଇ ପାଧେଇ ପ୍ରାୟ ମାନା କାମ ସାରି ଆଉ ପିଠା ବି ଗଢ଼ାଗଢ଼ି, ଆମର କିଛିଟା ପିଠା ଆରମ୍ଭ ହୋଇଯାଇଥିଲା। ଆଉ ଏମିତି ଦଶହରା ମନେଇଥିଲୁ। ଏ ବର୍ଷ ଦଶହରା ବହୁତ ଭଲରେ ବି କଟିଲା। ଆଉ ଯିବା, ଆଉ ଆଜି ଭାବୁଛି କାମ ସାରି ଘରକୁ ବି ମୁଁ ଫେରିବି। ଏମାନେ ତ ସମସ୍ତେ ସବୁ ଶୋଇପଡ଼ିଛନ୍ତି। ଯିବାନ, ଚାଲନ୍ତୁ ମାନଙ୍କୁ ହେଲ୍ପ କରିବା କାମରେ। ଆଉ ବାବୁ ଭାଇ, ମିଠା ପିଠା ଖାଇଥବ? ମିଠା ପିଠା ଖାଇବ ବାବୁ? ମିଠା ପିଠା ତ କରିଥବ। ଗୁଡ଼। ସୁଜି ବା ଆମର କେହି ଭାଜେନି, ନହେଲେ ପିଠାଟା ରହିବନି, ଖରାପ ହେଇଯିବ। ଭାଜି ସୁଜିଟା ଯେମିତି ଅଳ୍ପ ଟିକେ ଭାଜିଦେବ, ପିଠାଟା ରହିବ, ନାଳ ଉଠିବ। ସୁଜି ଭାଜି ଦିଅ ଆଗ। ଆମର ସବୁ କାଳିଶି ଦେଖିକି ଶୋଇଛନ୍ତି, ମାମୁଁ, ଭାଣିଜୀ, ଭଉଣୀ ସମସ୍ତେ। ରାତିରେ କାଲି ଅନିଦ୍ରା ହେଇକି ସବୁ ଶୋଇଛନ୍ତି। ଗଧ ଆସି 9ଟା ବାଜିଲାଣି ଦଶହରାରେ। ଆଉ ଇଏ ଦୁଇ ଜଣ ଦାନ୍ତ ଘଷି ଖାଇ ପିଇ ଏଠି ବସିକି ଟିଭି ଦେଖା ଚାଲିଛି, କାର୍ଟୁନ୍। ହଁ, ମୁକୁନ୍ଦ, ତା ନା ମୁକୁନ୍ଦ, ମଖୁଙ୍ଗା, ମଖୁଙ୍ଗା। ସନ୍ଧ୍ୟା ହେଇଗଲା, ଆଜି ମୁଁ ଯାଇପାରିଲିନି, ଯିବା ବି କ୍ୟାନସଲ୍। ବର୍ଷା ବି ପ୍ରବଳ ଉଠେଇଲା। ଆଉ ଏମାନଙ୍କର ସବୁ ମସ୍ତି ଚାଲିଛି ଏଠି। କେତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା 5:30 ହଉ। କ'ଣ କହୁଛ?
ନାଇଁ, ମୋର କିଛି କହିବାର ନାହିଁ।
ତମର କିଛି କହିବାର ନାହିଁ? ନ କୁହ।
କିଏ?
ସାନୁ।
ଆରେ ମାମା, ଟିକେ ଚାହା କର।
କଣ ଜାଣିଛି ଆଣି ତୁ?
ଆରେ ମାମା, ଟିକେ ଚାହା କର। ନାଇଁ, ସିଏ କଣ?